ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ 24ତମ ଆଞ୍ଚଳିକ ବାର୍ଷିକ ସନାତନ ଭକ୍ତ ସମ୍ମିଳନୀ ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ ଶାନ୍ତି ଆନନ୍ଦ ଆଶ୍ରମ ଆନୁକୂଲ୍ୟରେ ବାଲିଚନ୍ଦ୍ରପୁର ଭକ୍ତ ଗୋଷ୍ଠୀ ପକ୍ଷରୁ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଦୁଇଦିନିଆ ସନାତନ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କରମାଳା ଶାନ୍ତି ଆନନ୍ଦ ଆଶ୍ରମର ପୂଜ୍ୟ ସାଧୁ ମହାରାଜ ବୁଦ୍ଧଦେବ ଦାସ ଅଧ୍ୟକ୍ଷତାରେ ଆୟୋଜିତ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଅତିଥି ଭାବେ ନାମାଚାର୍ଯ୍ୟ ତ୍ରିଲୋଚନ ଦାସ ମହାରାଜ, ଧର୍ମାନନ୍ଦ ଦାସ ମହାରାଜ, ଆତ୍ମାରାମ ଦାସ ଯୋଗଦେଇ ଆଜିର କଳିଯୁଗରେ ବହୁ ଗ୍ଲାନି ଘଟୁଛି। ବୁଦ୍ଧଦେବ ଗାନ୍ଧୀ ହିଂସା ପରିହାର କରିବାକୁ କହିଥିଲେ, ମାତ୍ର ହିଂସା ଆଜି ପ୍ରତି ଘର ଓ ପରିବାରରେ ଦେଖାଦେଇଛି। ସେଥିରୁ ମୁକ୍ତି ପାଇବାକୁ ହେଲେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସଙ୍କ ବାଣୀକୁ କାର୍ଯ୍ୟରେ ରୂପାନ୍ତରିତ କଲେ ଜଗତର ମଙ୍ଗଳ ସାଧନା ହେବ ବୋଲି ପ୍ରକାଶ କରିଥିଲେ। ଏଥିରେ ଶହ ଶହ ଅଭିରାମ ପ୍ରେମୀ ଭକ୍ତଗୋଷ୍ଠୀ ଯୋଗ ଦେଇଥିଲେ। ଏହି ଅବସରରେ ଡକ୍ଟର ଭିକାରୀଚରଣ ସାମଲଙ୍କ ରଚିତ ପରମହଂସ ଦେବଙ୍କ ଲୀଳାନାଟକ ଦିନେ ନ ଖୋଜିଲେ ଦୀନବନ୍ଧୁ ଜାରକା ଭକ୍ତଗୋଷ୍ଠୀର କଳାକାରମାନେ ମଞ୍ଚସ୍ଥ କରିଥିଲେ। ପ୍ରତି ସନ୍ଧ୍ୟାରେ ପରମହଂସ ଦେବଙ୍କ ରଚିତ ଭଜନ ଓ କୀର୍ତ୍ତନ ପରିବେଷଣ କରାଯାଇଥିଲା। ବାଲିଚନ୍ଦ୍ରପୁର ଆଞ୍ଚଳିକ ଆଶ୍ରିତ ଭକ୍ତଗୋଷ୍ଠୀ ପକ୍ଷରୁ ରାଜେନ୍ଦ୍ର କୁମାର ସାହୁ, ଆକୁଳିଚରଣ ଦାସ, ପ୍ରେମାନନ୍ଦ ପରିଡ଼ା, ଦାମୋଦର ଦାସ, ଅନନ୍ତ ମହାରଣା, ଗିରୀଶ ପ୍ରତାପ ପରିଡ଼ା, ପାର୍ଥସାରଥୀ ମହାନ୍ତି, ଅଜିତ କୁମାର ସେଠୀ, ମାନସ ବିଶ୍ୱାଳ, କବିରାଜ ବେହେରା, ରମେଶ ଦାସ, ଶାରଦା ମହାନ୍ତି ଓ ଶିବପ୍ରସାଦ ମହାନ୍ତି ସମେତ ସମସ୍ତ ଭକ୍ତମଣ୍ଡଳୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ବିଶେଷ ଆକର୍ଷଣ ଥିଲା ଲୀଳା ନାଟକ। ଏହାକୁ ଦେଖିବା ପାଇଁ ହଜାରରୁ ଉର୍ଦ୍ଧ୍ୱ ଭକ୍ତଜନଙ୍କ ସମାବେଶ ହୋଇଥିଲା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।